5ଟି ସଚିବ ଭି କେ ପଣ୍ଡିଆନଙ୍କ ଦୁଇଦିନିଆ ରାୟଗଡ଼ା ଜିଲ୍ଲା ବିଷମକଟକ ହେଲିକପ୍ଟର ଯୋଗେ ମିନି ଷ୍ଟାଡିୟମ୍ ଗସ୍ତ। 5ଟି ସଚିବ ଭି କେ ପଣ୍ଡିଆନ ଦୁଇଦିନିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ରାୟଗଡ଼ାରେ ପହଞ୍ଚିଛନ୍ତି। ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ 5ଟି ସଚିବ ରାୟଗଡ଼ାରେ ପହଞ୍ଚିବା ପରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସ୍ଥାନୀୟ ଅଡିଟୋରିୟମ ହଲ୍ରେ କଲେଜ ଛାତ୍ରଛାତ୍ରୀଙ୍କ ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଦେଶ ଗଠନରେ ଛାତ୍ରଛାତ୍ରୀମାନେ ବିଶେଷ ଭୂମିକା ଗ୍ରହଣ କରୁଥିବା ପ୍ରକାଶ କରିଛନ୍ତି। ଆମ ହସ୍ପିଟାଲରେ ମିଶନ ଶକ୍ତି କ୍ୟାମ୍ପ ପରିଦର୍ଶନ, ଇଣ୍ଡୋର ଷ୍ଟାଡିୟମରେ ଖେଳାଳିମାନଙ୍କ ସହ ଜିଲ୍ଲାର ଖେଳର ଅଭିବୃଦ୍ଧି ନେଇ ଆଲୋଚନା କରିଥିଲେ। ଏହା ସହ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିରର ବିକାଶ, ମନ୍ଦିର କମିଟି ସଭ୍ୟଙ୍କ ସହ ଆଲୋଚନା କରିବା ସହ ସରକାର ଏଥି ନିମନ୍ତେ ସମସ୍ତ ପଦକ୍ଷେପ ନେବେ ବୋଲି ପ୍ରକାଶ କରିଥିଲେ। ଆସନ୍ତାକାଲି 5ଟି ସଚିବ ରାୟଗଡ଼ା ଜିଲ୍ଲାର କାଶୀପୁର, ବିଷମକଟକ, ପଦ୍ମପୁର ଓ ଗୁଣପୁର ବ୍ଲକ ଗସ୍ତରେ ଯାଇ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସରକାରୀ ଯୋଜନା ନେଇ ଆଲୋଚନା କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ, ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ଉପସ୍ଥିତ ରହିଥିଲେ। ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।